ପ୍ରିୟ ନେତା ଯିଏକି 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ବାବୁଙ୍କ ନାଁରେ କିଛି ଦିନ ହେବ ଜଣେ ଭାରତୀୟ ଜନତା ପାର୍ଟିର ସୋସିଆଲ ଇନଫ୍ଲୁଏନ୍ସର, ଯାହାଙ୍କର ଇନଷ୍ଟା ଓ ଫେସବୁକ୍ର ଆଇଡି ହେଉଛି ସୋସିଆଲ ଟକ୍, ସେ ବାରମ୍ବାର ଆମ ପ୍ରିୟ ନେତାଙ୍କ ଏଆଇ ଭିଡ଼ିଓ ମାଧ୍ୟମରେ ଅପମାନଜନକ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଆଗାମୀ ପୂର୍ବରୁ ଏଫଆଇଆର୍ ମଧ୍ୟ ହେଇଛି। ଏ ଘଟଣାରେ ସେ ମଧ୍ୟ ଆରେଷ୍ଟ ହେଇଥିଲେ। ସେ କିଛି ଦିନ ତଳେ ମଧ୍ୟ ଆମ ପ୍ରିୟ ନେତା ନବୀନ ବାବୁ ଏବଂ ପୂର୍ବତନ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଯୋଡ଼ିକି ଏକ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରତିଦିନ ତାଙ୍କର କାମ ହେଉଛି ନବୀନ ବାବୁଙ୍କ ନାଁରେ ଅପପ୍ରଚାର କରିବା। ତା ବିରୁଦ୍ଧରେ ଆମେ ଆଜି ଆସିଥିଲୁ, ସହଦେବ ଖୁଣ୍ଡା ଥାନା ଆଇଆଇସିଙ୍କୁ ଭେଟିଲୁ, ଏକ ରିପୋର୍ଟ ଦେଲୁ, ରିପୋର୍ଟ କଲୁ ଯେ ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଆଗାମୀ ଦିନରେ ଏ ଘଟଣା ପୁନରାବୃତ୍ତି ନ ହେଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। କିଛି ଦିନ ତଳେ ମୋହନ ମାଝୀଙ୍କ ବିରୁଦ୍ଧରେ ଜଣେ କିଏ ଲେଖିଦେଲା, କିଏ କହିଦେଲା, କିଏ ଭିଡ଼ିଓ ପ୍ରସ୍ତୁତ କଲା ବୋଲି ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଗଲା। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନାଁରେ ଜଣେ ପ୍ରତିଦିନ କରୁଛି, ତାର ରିପୋର୍ଟ ଗତକାଲି ଆମ ଦଳ ତରଫରୁ କ୍ୟାପିଟାଲ ଥାନାରେ ଦିଆହେଲା, ଆଜି ତମାମ ଜିଲ୍ଲାରେ ସବୁ ଜିଲ୍ଲାରେ ଦିଆଯାଉଛି। କିନ୍ତୁ ଏ ସରକାର କାହିଁକି, ନିୟମ କ'ଣ? ମୋହନ ମାଝୀଙ୍କ ପାଇଁ ଗୋଟେ ନିୟମ, ନବୀନ ବାବୁଙ୍କ ପାଇଁ ଗୋଟେ ନିୟମ? ଏ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପୋଲିସ ବିଭାଗକୁ ଅନୁରୋଧ କରୁଛୁ। ଆମର ଆଶା ଅଛି ଆଇନ ଉପରେ, ଏହା ଉପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ହେବ। ଦେଖନ୍ତୁ, ମାନ୍ୟବର କୋର୍ଟ କହିଛନ୍ତି କିଛି ଦିନ ତଳେ ମୋହନ ମାଝୀଙ୍କର ଘଟଣାରେ ଯଦି ଦୁଇ ଜଣ ପିଲାଙ୍କୁ ଆରେଷ୍ଟ କରାହେଲା ଯେ ତାଙ୍କ ବିରୁଦ୍ଧରେ କୁଆଡ଼େ ସେମାନେ କହିଲେ, ଲେଖିଲେ, ଅଶ୍ଳୀଳ ଇଙ୍ଗିତ କଲେ। ଇଏ ଯେଉଁ ପିଲା, ଇଏ ଆଜିକା କେସ୍ ନୁହେଁ ଆଜ୍ଞା, ଇଏ ବାରମ୍ବାର, ଆଜି ନୁହେଁ, 2 ବର୍ଷ 4 ବର୍ଷ ତଳୁ ୟାର କାମ ହେଉଛି ଏଇଆ। ଇଏ ପ୍ରତିଥର ଏଇଭଳିଆ କାମ କରେ, ଆରେଷ୍ଟ ମଧ୍ୟ ଆଗରୁ ମଧ୍ୟ ହେଇସାରିଛି। ଆକୁ ସରକାର କ'ଣ ପାଇଁ ଲଗାମ ଦେଉନାହାନ୍ତି? ଯେହେତୁ ସେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି, ତାଙ୍କର କାମ ହେଉଛି, ଭାରତୀୟ ଜନତା ପାର୍ଟି ଜାଣିସାରିଲାଣି 2 ବର୍ଷ ଭିତରେ ତାଙ୍କର କ'ଣ ରୂପରେଖ, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଷ୍ଟାର୍ଟ କଲେଣି। ସେଥିପାଇଁ ଆଉ କିଛି ସେମାନଙ୍କ କାମ ନାହିଁ, ସିଏ ନବୀନ ବାବୁଙ୍କ ନାଁରେ ଏସବୁ କାମ କରିକି ଭାବୁଛନ୍ତି ବୋଧେ ଆଗକୁ ବଢ଼ିବେ।